ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଜଗନ୍ନାଥଙ୍କର କଥା ଆଉ ଗାଥା ଉପରେ ଆଧାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୁଦ୍ର ମନ୍ଥନ ସମୟରେ ମିଳିଥିବା 14 ଗୋଟି ରତ୍ନ ମଧ୍ୟରୁ ଶଙ୍ଖ ହେଉଛି ଅନ୍ୟତମ। ହିନ୍ଦୁ ଧର୍ମ ଅନୁସାରେ ଶଙ୍ଖ ହେଉଛି ଶୁଭଦାୟକ ଏବଂ ଅତ୍ୟନ୍ତ ଧନବର୍ଦ୍ଧକ ବୋଲି ବିବେଚନା କରାଯାଏ। ତେବେ ଶ୍ରୀକ୍ଷେତ୍ରର ଆକାର ଶଙ୍ଖ ସଦୃଶ ହୋଇଥିବାରୁ ଏହାକୁ କୁହାଯାଏ ଶଙ୍ଖ କ୍ଷେତ୍ର। ଶ୍ରୀକ୍ଷେତ୍ରରେ ସକାଳୁ ସକାଳୁ ବିଭିନ୍ନ ମଠ, ମନ୍ଦିର ଏବଂ ଗୃହରେ ଶହ ଶହ ଶଙ୍ଖର ଧ୍ୱନିରେ ପବନ ଆଉ ଗଗନ ପ୍ରକମ୍ପିତ ହୋଇ ଉଠେ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶଙ୍ଖ ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ମହାପ୍ରଭୁ ଶଙ୍ଖକୁ ହାତରେ ଧାରଣ କରିଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଶ୍ରୀମନ୍ଦିରରେ ଶଙ୍ଖର ମାହାତ୍ମ୍ୟ ଅନନ୍ୟ ଥିବା ସତ୍ତ୍ୱେ ଶ୍ରୀମନ୍ଦିରରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖାଯାଏ। ଅର୍ଥାତ୍ ଶଙ୍ଖର ବିଭିନ୍ନ ଉପକାରିତା ଏବଂ ମହତ୍ଵ ଥିବା ସତ୍ତ୍ୱେ ଶ୍ରୀମନ୍ଦିରରେ କିନ୍ତୁ କେବେ ଶଙ୍ଖ ବାଜେ ନାହିଁ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ଶଙ୍ଖର ବିଭିନ୍ନ ମହତ୍ଵ ଏବଂ ଉପକାରିତା ସହିତ ଶ୍ରୀମନ୍ଦିରରେ କାହିଁକି ଶଙ୍ଖ ବାଜେ ନାହିଁ। ପରମ ତୀର୍ଥକ୍ଷେତ୍ର ପୁରୀ ପୁରୁଷୋତ୍ତମ କ୍ଷେତ୍ର ନାମରେ ପ୍ରସିଦ୍ଧ। ଏହାର ଅନ୍ୟ ନାମ ଶଙ୍ଖ କ୍ଷେତ୍ର। ଶ୍ରୀକ୍ଷେତ୍ରର ବିଭିନ୍ନ ଦେବାଦେବୀଙ୍କର ଅବସ୍ଥାନର ଭୂଗୋଳ ଠିକ୍ ଏକ ଶଙ୍ଖ ପରି। ଶଙ୍ଖ ନାଭି ମଣ୍ଡଳରେ ଶ୍ରୀମନ୍ଦିର ଅବସ୍ଥିତ। ତେଣୁ ଏହି କ୍ଷେତ୍ରର ଆକାର ଶଙ୍ଖ ସଦୃଶ ଥିବାରୁ ଏହାକୁ ଶଙ୍ଖ କ୍ଷେତ୍ର କୁହାଯାଇଥାଏ। ଏହି କ୍ଷେତ୍ରର ଆୟତନ 5 କୋଶ ଏବଂ ଆକାର ତ୍ରିକୋଣ। 5 କୋଶ ଆୟତନରୁ ପ୍ରାୟ ଅର୍ଦ୍ଧ ଭାଗ ସମୁଦ୍ର ଜଳରେ ନିମଗ୍ନ ଅଟେ ଆଉ ଉପରି ଭାଗର ଆକୃତି ଶଙ୍ଖ ସଦୃଶ। ତେବେ ହିନ୍ଦୁ ଧର୍ମ ଅନୁସାରେ ଶଙ୍ଖ ହେଉଛି ଅତ୍ୟନ୍ତ ଶୁଭଦାୟକ ଏବଂ ଧନବର୍ଦ୍ଧକ ବୋଲି ବିବେଚନା କରାଯାଏ। ହିନ୍ଦୁମାନଙ୍କର ବିବାହ ଆଦି ମଙ୍ଗଳ କାର୍ଯ୍ୟରେ ଆଉ ଦେବାଳୟରେ ଏହା ବଜାଯାଇଥାଏ। ଏହା ପୂର୍ବରୁ ଯୁଦ୍ଧରେ ତୁରୀ ରୂପରେ ବ୍ୟବହୃତ ହେଉଥିଲା। ଭିନ୍ନ ଭିନ୍ନ ଯୋଦ୍ଧାଙ୍କର ଶଙ୍ଖର ଭିନ୍ନ ଭିନ୍ନ ନାମ ଥିଲା। ଯେପରିକି କୃଷ୍ଣଙ୍କ ଶଙ୍ଖର ନାମ ପାଞ୍ଚଜନ୍ୟ, ଅର୍ଜୁନଙ୍କ ଶଙ୍ଖର ନାମ ଦେବଦତ୍ତ, ଭୀମଙ୍କର ପୌଣ୍ଡ, ଯୁଧିଷ୍ଠିରଙ୍କର ଅନନ୍ତ ବିଜୟ ଆଉ ନକୁଳଙ୍କ ଶଙ୍ଖର ନାମ ସୁଘୋଷ ହୋଇଥିବା ବେଳେ ସହଦେବଙ୍କର ଶଙ୍ଖର ନାମ ମଣିପୁଷ୍ପକ। ତେବେ ଶ୍ରୀକ୍ଷେତ୍ରରେ ସକାଳୁ ଶହ ଶହ ଶଙ୍ଖ ବିଭିନ୍ନ ମନ୍ଦିର, ମଠ, ଗୃହରେ ବଜାଯାଇଥାଏ। ଶ୍ରୀକ୍ଷେତ୍ରର ବିଭିନ୍ନ ଦେବାଦେବୀଙ୍କ ଅବସ୍ଥାନର ଭୂଗୋଳ ଶ୍ରୀକ୍ଷେତ୍ରକୁ ଶଙ୍ଖ କ୍ଷେତ୍ର କୁହାଯାଉଥିବାରୁ ଏଠାରେ ଶଙ୍ଖର ମହତ୍ଵ ଅଧିକ। ପୁରୀ ଆଖପାଖରେ ଥିବା 16 ଶାସନ ଏବଂ 36 କରବାଡ଼ରେ ଥିବା ବ୍ରାହ୍ମଣ ଶାସନରେ ପ୍ରତି ଘରେ ଶଙ୍ଖ ଦେଖିବାକୁ ମିଳୁଥିଲା। ଏବେ ମଧ୍ୟ ତାହା ରହିଛି। ଜଗନ୍ନାଥଙ୍କର ଶଙ୍ଖ ଅତି ପ୍ରିୟ ଥିବାରୁ ତାହାକୁ ସେ ହାତରେ ଧରିଥାନ୍ତି। ଶଙ୍ଖ କ୍ଷେତ୍ରରେ ଶଙ୍ଖର ମାହାତ୍ମ୍ୟ ଅନନ୍ୟ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଶଙ୍ଖ କ୍ଷେତ୍ର ପୁରୀ ଶ୍ରୀମନ୍ଦିରରେ ଶଙ୍ଖ କେବେ ବଜା ଯାଇନଥାଏ। ତେବେ ସମୁଦ୍ର ମନ୍ଥନରୁ ମିଳିଥିବା 14 ଗୋଟି ରତ୍ନ ମଧ୍ୟରୁ ଶଙ୍ଖ ହେଉଛି ଅନ୍ୟତମ। ଶଙ୍ଖ ଧ୍ୱନିରେ କିଛି ବିଜ୍ଞାନ ମତ ରହିଛି। ଶାସ୍ତ୍ରରେ ଶଙ୍ଖର ଶବ୍ଦକୁ ଅତ୍ୟନ୍ତ ଲାଭଦାୟକ ଏବଂ ଉପକାରୀ ବୋଲି ବର୍ଣ୍ଣନା କରାଯାଇଛି। ଏବେ ଚାଲନ୍ତୁ ଜାଣିବା ଶଙ୍ଖର ମହତ୍ଵ ଏବଂ ଉପକାରିତା। ଏହାପରେ ମୁଁ ଆପଣଙ୍କୁ କହିବି ଶ୍ରୀମନ୍ଦିରରେ କାହିଁକି ଶଙ୍ଖ ବାଜି ନଥାଏ। ତେବେ ଚାଲନ୍ତୁ ଜାଣିବା ଶଙ୍ଖର ମହତ୍ଵ ଏବଂ ଉପକାରିତା। ଶଙ୍ଖ ଫୁଙ୍କିବା ଦ୍ୱାରା ଫୁସଫୁସକୁ ମଜବୁତ କରିଥାଏ। ଶଙ୍ଖ ଫୁଙ୍କିବା ଶବ୍ଦ ରକ୍ତଚାପକୁ ଠିକ୍ ରଖେ। ଥାଇରଏଡ ରୋଗରେ ଶଙ୍ଖ ବହୁତ ଉପକାରୀ ହୋଇଥାଏ। ଦୈନିକ ଶଙ୍ଖ ଫୁଙ୍କିବା ଦ୍ୱାରା ମୂତ୍ରାଶୟ, ଯୌନାଙ୍ଗ, ତଳିପେଟ, ଛାତି ଏବଂ ବେକର ମାଂସପେଶୀ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ପ୍ରମାଣ କରେ। ଏହି ଅଙ୍ଗଗୁଡ଼ିକର ପ୍ରାୟତଃ ବ୍ୟାୟାମ ହୋଇଥାଏ। ତେବେ ଶଙ୍ଖକୁ ଫୁଙ୍କିବା ଦ୍ୱାରା ପ୍ରଶ୍ୱାସ ନେବାର କ୍ଷମତା ସୁଦୃଢ଼ ହୋଇଥାଏ। ଏହା ଥାଇରଏଡ ଗ୍ରନ୍ଥି ଏବଂ ସ୍ୱରପେଟିକୁ ଏକ ପ୍ରକାର ବ୍ୟାୟାମ କରେ। ଶଙ୍ଖ ଫୁଙ୍କିବା ଦ୍ୱାରା ଆପଣଙ୍କ ମୁଖମଣ୍ଡଳରେ ଦେଖାଯାଉଥିବା କୁଞ୍ଚନ ସମସ୍ୟା ମଧ୍ୟ ହ୍ରାସ ହୋଇପାରେ। ମୁଖର ମାଂସପେଶୀ ବିସ୍ତାରିତ ହୋଇଥାଏ, ଯାହା କୁଞ୍ଚନକୁ ହ୍ରାସ କରିଥାଏ। ଆଉ ଶଙ୍ଖରେ କ୍ୟାଲସିୟମ, ସଲଫର।
ଏବଂ ଫସ୍ଫରସ୍ ବହୁ ପରିମାଣରେ ମିଳିଥାଏ। ଶକ୍ତିଶାଳୀ ହାଡ଼ ପାଇଁ ଏହି ଉପାଦାନ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶଙ୍ଖରେ 12ରୁ 24 ଘଣ୍ଟା ପର୍ଯ୍ୟନ୍ତ ରଖାଯାଇଥିବା ପାଣି ପିଅନ୍ତୁ। ଏହା ଦାନ୍ତର ମଧ୍ୟ ଉପକାର କରିଥାଏ। ଏହାକୁ ଚର୍ମରେ ମାଲିସ କଲେ ମଧ୍ୟ ଅନେକ ଚର୍ମ ରୋଗରୁ ମୁକ୍ତି ମିଳିଥାଏ। ଶଙ୍ଖ ଫୁଙ୍କିବା ଦ୍ୱାରା ମାନସିକ ଚାପରୁ ମୁକ୍ତି ମିଳିଥାଏ। ଯେଉଁମାନେ ବହୁତ ଚାପରେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଶଙ୍ଖ ଫୁଙ୍କିବା ଉଚିତ, କାରଣ ଏହାକୁ ଫୁଙ୍କିବା ବେଳେ ସମସ୍ତ ଚିନ୍ତା ଦୂରେଇ ଯାଇଥାଏ। ଶଙ୍ଖ ବଜାଇବା ଦ୍ୱାରା ଘର ଭିତରକୁ ଆସୁଥିବା ନକାରାତ୍ମକ ଶକ୍ତି ମଧ୍ୟ ଦୂରରେ ରହିଥାନ୍ତି। ଯେଉଁ ଘରଗୁଡ଼ିକରେ ଶଙ୍ଖ ରଖାଯାଏ, ସେଠାରେ କୌଣସି ନକାରାତ୍ମକତା ରହେ ନାହିଁ। ଆଉ ଶଙ୍ଖ ଫୁଙ୍କିବା ଦ୍ୱାରା ଆପଣ ହୃଦଘାତରୁ ମଧ୍ୟ ରକ୍ଷା ପାଇପାରିବେ। ଯେଉଁ ବ୍ୟକ୍ତି ନିୟମିତ ଭାବରେ ଶଙ୍ଖକୁ ଫୁଙ୍କେ, ତାକୁ ହୃଦଘାତ ହୋଇନଥାଏ। ଶଙ୍ଖ ଫୁଙ୍କିବା ଦ୍ୱାରା ହୃତ୍ପିଣ୍ଡ ଆଉ ରକ୍ତନଳୀରେ ଥିବା ସମସ୍ତ ଅବରୋଧ ହଟିଯାଇଥାଏ। ସେହିଭଳି ବାରମ୍ବାର ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା ଫୁସଫୁସ ମଧ୍ୟ ସୁସ୍ଥ ରହିଥାଏ। ଆଉ ଶଙ୍ଖ ଫୁଙ୍କିବା ଦ୍ୱାରା ଯୋଗର ତିନୋଟି କାର୍ଯ୍ୟକଳାପ, ଯେଭଳିକି କୁମ୍ଭକ, ରେଚକ ଏବଂ ପ୍ରାଣାୟାମ ଇତ୍ୟାଦି ଏକା ସାଙ୍ଗରେ ହୋଇଥାଏ। ତେଣୁ ଯେଉଁମାନଙ୍କର ଶ୍ୱାସକ୍ରିୟାରେ ସମସ୍ୟା ରହିଛି, ସେମାନେ ଶଙ୍ଖ ଫୁଙ୍କିଲେ ଏଥିରୁ ମୁକ୍ତି ପାଇପାରିବେ। ଯେଉଁମାନେ ପ୍ରତିଦିନ ଶଙ୍ଖ ଫୁଙ୍କନ୍ତି, ସେମାନଙ୍କୁ ଗଳା ଏବଂ ଫୁସଫୁସର ରୋଗ ହୁଏ ନାହିଁ। ଏହା ସ୍ମୃତି ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ଆଉ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି, ଶଙ୍ଖକୁ ଫୁଙ୍କିଲେ ଏହାର ଧ୍ୱନି ଯେଉଁ ପର୍ଯ୍ୟନ୍ତ ଯାଇଥାଏ, ତାହା ଅନେକ ରୋଗର ଜୀବାଣୁ ମଧ୍ୟ ଶବ୍ଦ କମ୍ପନ ଦ୍ୱାରା ଦୁର୍ବଳ ହୋଇଯାଆନ୍ତି କିମ୍ବା ନଷ୍ଟ ହୋଇଯାଆନ୍ତି। ତେଣୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଶଙ୍ଖ ବଜାଇବା ଦ୍ୱାରା ବାୟୁମଣ୍ଡଳ ଜୀବାଣୁମୁକ୍ତ ହୋଇଯାଏ। ତେବେ ଶଙ୍ଖର ଔଷଧୀୟ ବ୍ୟବହାର ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ। ଜଣେ ମୂକ ବ୍ୟକ୍ତିଙ୍କୁ ପ୍ରତିଦିନ 2ରୁ 3 ଘଣ୍ଟା ପାଇଁ ଶଙ୍ଖ ବଜାଇବାକୁ ଦିଅନ୍ତୁ। ଆଉ ତାଙ୍କୁ ପ୍ରତିଦିନ 24 ଘଣ୍ଟା ଧରି ଏକ ବଡ଼ ଶଙ୍ଖରେ ରଖାଯାଇଥିବା ପାଣି ପିଇବାକୁ ଦିଅନ୍ତୁ। ଛୋଟ ଛୋଟ ଶଙ୍ଖର ଏକ ମାଳ ତିଆରି କରି ଏହାକୁ ବେକରେ ପିନ୍ଧାଇ ଦିଅନ୍ତୁ ଏବଂ 50ରୁ 250 ମିଲିଗ୍ରାମ ଶଙ୍ଖ ଭସ୍ମକୁ ମହୁ ସହିତ ଚଟେଇ ଦିଅନ୍ତୁ। ଉଭୟ ସକାଳେ ଆଉ ସନ୍ଧ୍ୟାରେ ଏହାକୁ କଲେ ଏହା ମୂକତାକୁ ଦୂର କରିଥାଏ। 50ରୁ 250 ମିଲିଗ୍ରାମ ଶଙ୍ଖ ଭସ୍ମକୁ 1ରୁ 2 ଗ୍ରାମ ଅଁଳା ଚୂର୍ଣ୍ଣରେ ଘିଅ ସହିତ ସକାଳେ ଏବଂ ସନ୍ଧ୍ୟାରେ ଖାଇବାକୁ ଦେଲେ ତୁତୁଲାପଣ ଦୂର ହୋଇଥାଏ। ତେବେ ଛୋଟ ଶଙ୍ଖକୁ ଫୁଙ୍କିଲେ ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ, କିନ୍ତୁ ଏହା ଗଳା ସମ୍ବନ୍ଧୀୟ ରୋଗ ପାଇଁ ଅବ୍ୟର୍ଥ ଔଷଧ ଅଟେ। ଶଙ୍ଖର ଧ୍ୱନିକୁ ନିୟମିତ ଶୁଣୁଥିବା କାଲା ବ୍ୟକ୍ତିର ଶ୍ରବଣ ଶକ୍ତି ଫେରି ଆସିଥାଏ। ଏହା କର୍ଣ୍ଣ ଚିକିତ୍ସା ପାଇଁ ମଧ୍ୟ ଅଦ୍ଭୁତ କାମ କରିଥାଏ। ତେବେ ଦକ୍ଷିଣାବର୍ତ୍ତ ଶଙ୍ଖ ବହୁତ ଦୁର୍ଲଭ ଅଟେ। ଏହାକୁ ପାଇଲେ ନିଶ୍ଚିତ ଆପଣ ଘରକୁ ଆଣନ୍ତୁ। ଏହା ବାମବର୍ତ୍ତୀ ଶଙ୍ଖ ଅପେକ୍ଷା ଅଧିକ ଶୁଭ ଫଳ ପ୍ରଦାନ କରିଥାଏ। ଏହା ସମସ୍ତ ପ୍ରକାରର ବାସ୍ତୁ ଦୋଷକୁ ଠିକ୍ କରିବା ସହିତ ଘରକୁ ସୁଖ ସମୃଦ୍ଧି ଆଣିଥାଏ। ତେବେ ଶଙ୍ଖକୁ 3.5 ଥର ହିଁ କେବଳ ଫୁଙ୍କା ଯାଇଥାଏ ଏବଂ ସବୁବେଳେ ଏମିତି ଜାଗାରେ ରଖାଯିବ, ଯେମିତି ତାହା ଧରିତ୍ରୀକୁ ସ୍ପର୍ଶ ନ କରିବ। ଏବେ ଚାଲନ୍ତୁ ଜାଣିବା ଶଙ୍ଖ କ୍ଷେତ୍ରରେ ଶଙ୍ଖର ମାହାତ୍ମ୍ୟ ଅନନ୍ୟ ସହିତ ଶଙ୍ଖର ବିଭିନ୍ନ ଉପକାରିତା ଏବଂ ମହତ୍ଵ ରହିଥିବା ବେଳେ ଶ୍ରୀମନ୍ଦିରରେ କାହିଁକି ଶଙ୍ଖ ଫୁଙ୍କା ଯାଇନଥାଏ। ପ୍ରଥମ କାରଣ, ଅନେକଙ୍କ ମତରେ ଶଙ୍ଖ ଏକ ମୃତ ଜୀବ, ଆମିଷ ଜାତୀୟ ବସ୍ତୁ। ତେଣୁ ଶ୍ରୀମନ୍ଦିରରେ ଆମିଷ ନିଷେଧ ହୋଇଥିବାରୁ ଶଙ୍ଖକୁ ମଧ୍ୟ ନିଷେଧ କରାଯାଇଛି। ଦ୍ୱିତୀୟ କାରଣ, ପୁରାଣ ବର୍ଣ୍ଣନା ଅନୁସାରେ ଶଙ୍ଖ ନାମକ ଅସୁର ବ୍ରହ୍ମାଙ୍କ ଠାରୁ ବେଦ ପୋଥି ଚୋରାଇ ନେଇ ସମୁଦ୍ର ଗର୍ଭରେ ଲୁଚି ଯାଇଥିଲା। ଆଉ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧରି ସେହି ଅସୁରକୁ ବିନାଶ କରି ତାଠାରୁ ବେଦକୁ ଉଦ୍ଧାର କରିଥିଲେ। ତେଣୁ ଶଙ୍ଖାସୁର ଶରୀର ଶ୍ରୀମନ୍ଦିର ବା ବଡ଼ ଦେଉଳ ତଳେ ଥିବାରୁ ଶ୍ରୀମନ୍ଦିରରେ ଶଙ୍ଖ ବାଜି ନଥାଏ। ଆଉ ତୃତୀୟ କାରଣ, ବଡ଼ ଦେଉଳର ଅଧିଷ୍ଠାତା ଦେବ ହେଉଛନ୍ତି ଜଗତର ନାଥ ଚକାନୟନ ବା ଶ୍ରୀ ଜଗନ୍ନାଥ। ଲୋକବାଣୀ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଶଙ୍ଖ ହେଉଛି ଶୁଭ ଏବଂ ମଙ୍ଗଳର ପ୍ରତୀକ। ତେଣୁ ପୁଣ୍ୟ ପବିତ୍ର ପୀଠରେ ଶଙ୍ଖ ଧ୍ୱନି ହେବା କ୍ଷଣି ଅମଙ୍ଗଳ ପ୍ରତିହତ ହୋଇଯାଏ। ମାତ୍ର ଯେଉଁ ଜଗନ୍ନାଥ ସଂସାର ମଙ୍ଗଳ ବିଧାନ ପାଇଁ ଶ୍ରୀକ୍ଷେତ୍ରରେ ଅବତୀର୍ଣ୍ଣ, ତାଙ୍କର ଶଙ୍ଖଧ୍ୱନି କି ମଙ୍ଗଳ କରିପାରିବ? ଯେଭଳି ଗଙ୍ଗା ଜଳକୁ ପବିତ୍ର କରିବା ପାଇଁ ଆଉ କିଛି ବିକଳ୍ପ ନଥାଏ, ଠିକ୍ ସେହିପରି ପୁରୀ ନିଜେ ହିଁ ଶ୍ରୀକ୍ଷେତ୍ର ବା ଶଙ୍ଖ କ୍ଷେତ୍ର ଭାବରେ ଅଭିହିତ। ତେଣୁ ଚିହ୍ନା ବ୍ରାହ୍ମଣଙ୍କ ପଇତାର ଆବଶ୍ୟକତା ନଥାଏ। ତେଣୁ ଶ୍ରୀକ୍ଷେତ୍ରରେ ଶଙ୍ଖ ବାଜେ ନାହିଁ।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।